ମହାଲିଙ୍ଗ କଲେଜ ଆଉ ଗୋବିନ୍ଦ ସାହୁଙ୍କୁ ନେଇକି ରାଇଜ ହୁଲୁସ୍ତୁଲ ହେଉଥିବା ବେଳେ ମନ୍ତ୍ରୀ ମହାଶୟ ଆମର ପୂର୍ବରୁ ସେଇ କଲେଜ ଫଙ୍କସନରେ ଏତେ ସୁନ୍ଦର ଟିପ୍ପଣୀଟେ ଦେଇଥିଲେ, ଯାହାକୁ ନେଇକି ଧୁମ୍ ଚର୍ଚ୍ଚା ହେଲା। ଆଉ ସେଇ ଟିପ୍ପଣୀଟା ଥିଲା ଏଇଆ।
ମହାଲିଙ୍ଗରେ ଗୋଟିଏ କଲେଜ ପ୍ରତିଷ୍ଠା ହେଇଛି, ଯୋଉ କଲେଜ ମାତ୍ର 9 ବର୍ଷର କଲେଜ, କିନ୍ତୁ ସେ କଲେଜ ଆଜି କୌଣସି ଗୁଣରେ କମ ନୁହେଁ।
ରାଣରେ ଭାଇ, ୟାକୁ ହିଁ କହନ୍ତି ମହାଲିଙ୍ଗ କଲେଜର ଗୌରବମୟ ଇତିହାସର ଏପିକ୍ ଡାଇଲଗ।
ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ।
ଇଲୋ ମା, ସତରେ? ଆଲୋ, ରେଭେନ୍ସା ବା 153 ବର୍ଷର କଲେଜ, ହେଲେ ଇଏ ତ ଜମାରୁ 9 ବର୍ଷର। ଏବେ ଶୁଣିବା ତାଙ୍କ ବଚନ, ଯିଏ ଦିନେ ହାତ ଧରି ଚାଲୁଥିଲେ ଆଉ କହୁଥିଲେ, ରହିଛି ରହିବି ତୋରି ପାଇଁ। କିନ୍ତୁ ବର୍ଷ ଶେଷ ଆଡ଼କୁ ଭାଇ ହେଲା ଭଗାରୀ ଗ୍ରୁପରେ ସାମିଲ ହେଇଗଲେ। କ'ଣ କହିଲେ ବୁଝି ହେଲାନି, ଦେଖୁନାହାନ୍ତି ଆଜ୍ଞା। ଭାଇ ଆମର 15 ଦିନ ପୂର୍ବରୁ କଂଗ୍ରେସ ସାଇକେଲରେ କଂଗ୍ରେସ ସାଂସଦ ଉଲାକା ଭାଇଙ୍କୁ ବସେଇକି ଏକାଠି ରାଜଧାନୀର ରାଜରାସ୍ତାରେ ପେଡାଲ ମାରୁଥିଲେ। ହେଲେ ବାଟ ମଝିରୁ ବରମୁଡା ଟ୍ରାଙ୍ଗୁଲାର ଭଳିଆ ଏୟାରପୋର୍ଟ ଆଡ଼ୁ କୋଉ ମାଧ୍ୟାକର୍ଷଣ ଶକ୍ତି ଟାଣିଲା କେଜାଣି, ସିଧା ଘର ବଦଳେଇ ଦେଲେ, ହାତ ଛାଡ଼ିକି ଶଙ୍ଖ ଫୁଙ୍କିବାକୁ ବସିଗଲେ। ଆଉ ଯୋଉ ପାର୍ଟିରେ ବିଜେଡି ଶାସନକୁ ଶୋଧୁଥିଲେ, ସେଇ ପାର୍ଟିରେ କ'ଣ କହିଲେ ଟିକେ ଶୁଣନ୍ତୁ।
ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ।
ସତରେ ଆଜ୍ଞା, ୟାକୁ କହନ୍ତି ଭାଇ ହେଲା ଭଗାରୀ। ଯାହା ତ ଗଲେ, ଶେଷରେ ଏଇ କଥା ପଦକ କହିକି କଂଗ୍ରେସ ବାଲାଙ୍କ ମନଟାକୁ ପୁରା ଚୁରମାର କରିଦେଲେ।
ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ।
ବନ୍ଧୁ, ଏବେ ଦେଖନ୍ତୁ ସେଇ ନେତାଙ୍କୁ, ଯାହାଙ୍କୁ ଦେଖିଲେ ବାଲୁଗାଁ ଚିଙ୍ଗୁଡ଼ି ଫକ୍ ଫକ୍ ହେଇକି ଡିଅନ୍ତି, ଯାହାଙ୍କର କଥା କମ, ହାତ ଅଧିକା କଥା କହେ। ଆଉ ହାତ କଥା ଯୋଗୁଁ ଏମିତି ସିଚୁଏସନ୍ ହେଲା ଯେ ଭାଇ ଆମର ଦଳରୁ ସସ୍ପେଣ୍ଡ ହେଇଗଲେ। କ'ଣ କହିଲେ ଆଜ୍ଞା? ସସ୍ପେଣ୍ଡ ହେଇକି କ'ଣ ଦୁଃଖରେ ଝଡ଼ିଗଲେ? ନା ମ, ପୁରା ଦାଉ ଦାଉ ହେଇକି ଜଳିଲେ। ଆଉ ଏମିତି ଡାଇଲଗ ଛାଡ଼ିଲେ, ପୁରା ନିଆଁ ଲଗେଇଦେଲେ ହୋ।
ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ। ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇବି।
ସତରେ ଭାଇ, ସସ୍ପେଣ୍ଡ ଯାହାର କିଛି କରିନପାରେ, ସିଏ ହଉଛନ୍ତି ପ୍ରଶାନ୍ତ ଜଗଦେବ ସାରେ।
ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ।
କ'ଣ କହୁଛୁ ରେ ନାରାୟଣ? ଆମେ ଖାଲି ବିଜେଡି ନେତାଙ୍କ ବଚନ ପଛରେ ପଡ଼ିଛୁ, କଂଗ୍ରେସ ବାଲା କ'ଣ ଏ ବର୍ଷ ତୁଣ୍ଡରେ ତୁଣ୍ଡି ଭିଡ଼ିକି ବଇଥିଲେ କି? କିଛି କ'ଣ କହିନାହାନ୍ତି ନା କ'ଣ? ନା ମୋ ଭାଇ, କଂଗ୍ରେସର ଆଉ ନେତା କାହାନ୍ତି ଯେ, ଜଣେ ତ ପୁରା ସିରିୟସ୍ ନୋଟରେ ସବୁବେଳେ ଥାଆନ୍ତି, ଆଉ ଜଣେ ତ ନାଚ ଗୀତ ଆଉ ଷ୍ଟାଇଲରୁ ଫୁର୍ସତ ପାଆନ୍ତିନି, ଆଉ ଯୋଉ ଜଣକ ରହିଲେ ସିଏ ତ ଏତେ କଥା କୁହନ୍ତି ଯେ କୋଉ ବଚନଟା ତାଙ୍କର ଆମେ ରଖିବୁ ସେଇଟା କନଫ୍ୟୁଜ। ଆଉ ରହିଲେ ମେନ୍ ଲୋକ, ମାନେ ନିରଞ୍ଜନ ବାବୁ, ସିଏ ସେଇଭଳିଆ କିଛି କହିନାହାନ୍ତି ଏ ବର୍ଷ, କିନ୍ତୁ ଗୋଟିଏ କଥା କହିଥିଲେ ଯାହା ଆମକୁ ଭାରି ବାଧିଥିଲା। ଆଜ୍ଞା, ଶୁଣୁନାହାନ୍ତି।
ଗରମ ଗାଧ ଗରମ ଗାଧ।
ତା ମାନେ you mean ଆମେ ଘର ଭଙ୍ଗା?
ଆପଣ ସବୁ ବିଜେଡି ବିଜେପିଙ୍କର ନେତୃତ୍ୱ ନେଉଛନ୍ତି, ତେଣୁ ଆପଣ ଆମ ଘରେ କେମିତି ଗଣ୍ଡଗୋଳ ହେବ ସେଇଟା ଆପଣମାନଙ୍କର ହେଲା ଧର୍ମ ହେଲା।
ଛାଡ଼ ଭାଇ, ବଡ଼ ନେତା କହୁଛନ୍ତି ଯେତେବେଳେ ଶୁଣିକି ଚୁପ୍ ରହିବାଟା ବେଟର। କ'ଣ କହିଲେ ଆଜ୍ଞା? ତଥାପି ଶୁଣିବେ ମାନେ ସୁର ଭାଇଙ୍କୁ? ହଁ ରେ ନାରାୟଣ, ସୁର ଭାଇ ଏଥର କାହା ଉପରେ ନ କହିଛନ୍ତି କିରେ? ସମସ୍ତିଙ୍କ ରାଜନୀତିରୁ ନେଇକି କରୋନା, ଅଲମ୍ପିକ, ଶେଷକୁ ବ୍ରହ୍ମପୁର ବୋଉ ଇସ୍ୟୁ ଉପରେ ବି କହିଲେ। ମାନେ ମେନ୍ ବଚନର ମୁଖ୍ୟ ସ୍ରୋତ ହେଉଛନ୍ତି ଖୋଦ୍ the one and only Sura Routray.
ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଯାକ ଯାହାଟି ଅଛି ମୁଁ ଲିଭେଇ ଦେବି। କଣ ପେଟ ଯାକ ତାଙ୍କର କଳା ଯାକ? ସେ କଣ ଗୋବିନ୍ଦ କଣ ଜନ୍ତୁ? ଆଲୋ ବୋପାଲୋ, ଆଲୋ ବୋପାଲୋ, ବିମ୍ବର କରିଦେଇଛି ସେ ସ୍କୁଲରେ। ଯିଏ ଯିବ ପଶୁତା ବାହାରୁତା। ଏଇ ଯୋଉ ଜେଲ୍ଟ ଭାରିଆଣ୍ଟ ଭାରି ଡେଞ୍ଜରିୟସ୍। ଆମ ଭାରତ ବର୍ଷରେ ଗୋଟିଏ ବାହା ହବୁ, ରାମ ସୀତା ଭଳିଆ ରହିବୁ। ସେ ମଲା ପର୍ଯ୍ୟନ୍ତ ସ୍ତ୍ରୀ ପୂଜୁଥିବ ଆମ ଫଟୋ, ଆମେ ପୂଜୁଥିବୁ ତା ଫଟୋ। କଙ୍ଗନା କହୁଛି ଇଏ କୋଉଠି ଥିଲେ, ତୁ ଜନ୍ମ ହେଇଥିଲୁ? ଆରେ ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡାକ ନଷ୍ଟ ହେଇଯିବେ। ବାଉଳାରେ ବାହାରି ପଡ଼ିଲା, କାଟିଦବ, ଆରେ କାଟିଦବ।
କ'ଣ କହୁଥିଲେ ନାରାୟଣ? ଝଟ ଝଟ କହ, ଆଜି ବହୁତ ବ୍ୟସ୍ତ, ତୋ କଥା ବେଶୀ ଶୁଣିପାରିବି ନାହିଁ। ମାନେ ସମସ୍ତଙ୍କ କଥା ତ କହିଲୁ, ଆମ ନବବାବୁଙ୍କ କଥା କାହିଁକି କହିଲୁନି? ମାନେ 2 ବର୍ଷ ହେଲାଣି କରୋନା ତ କଣ୍ଟିନ୍ୟୁ କରୁଛି, ଏ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରୀ କ'ଣ କହିଛନ୍ତି ଏ ବର୍ଷ, ସେଇଟାକୁ ଟିକେ ଶୁଣିବାକୁ ଚାହୁଁଛୁ ତ? ନା ମୋ ଭାଇ, ସିଏ ତ ଯୁଆଡ଼େ ଗଲେ ଖାଲି ଜଣଙ୍କ ସ୍ୱାସ୍ଥ୍ୟକୁ ସୁଧାରିବା ପଛରେ ଲାଗିଲେ।
ମାନେ କେବଳ ନବୀନ ଶୁଣୁନ।
ମୁଁ ପଚାରିଲି ମା ମାନଙ୍କୁ, ମୁଁ ଆଉଥିଲି ହିଆଡ଼ୁ ପ୍ରୋଗ୍ରାମକେ, ବାବୁ ଇ କାର୍ଡ଼ କେନ୍ତା ହେ? ସବୁ ମା ମାନେ କହିଲେ, ବାବୁ କାର୍ଡ଼ ତ କାର୍ଡ଼, ରୋଡ଼ ତ ରୋଡ଼, ଚାଉଲ ତ ଚାଉଲ, ଆଉ SHG group ତ SHG group, ସବୁ କଥା ଠିକ୍ ଅଛେ ବାବୁ, ଆମେ ନବୀନ ବାବୁ ସେ ଅଛୁ, ତାଙ୍କୁ ହିଁ ଆଶୀର୍ବାଦ ଦେମୁ।
ନା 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 ନା, ଏଇ ଗୋଟିଏ ଜାଗା ନୁହଁ, ତା 2 ଦିନ ପରେ ପୁଣି କ'ଣ କହିଥିଲେ ଟିକେ ଶୁଣ।
ଟଙ୍କାକିଆ ଚାଉଲ ଦେଲେ ସେ ଆମର ଦେହ ପା ଖରାପ ହେଲେ ସବୁଥି ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଆମର କାଁ ଦରକାର ଗା? ଆଉ ଆମେ କାହାକେ ନି ପଚରୁ, ଯେନ୍ ଦଲ ଆଇଲେ ଆମେ ଭଗେଇ ଦେମୁ। ଆମେ ଗୁଟେ ଦଲକେ ଜାଣିଛୁ, ସେଟା ହଉଛି ନବୀନ ପଟ୍ଟନାୟକର ଦଳ।
ତାପରେ ଆଉ କ'ଣ କହିଥିଲେ ସେଇଟାକୁ ବି ଶୁଣ।
ଯେ ଯାହାକେ ସ୍ୱୟଂ ଭଗବାନର ଯାହାର ଆଶୀର୍ବାଦ ଅଛି, ଯାହାକେ ମା ମାନଙ୍କର ଆଶୀର୍ବାଦ ଅଛି, ତାକେ କେନ୍ଟା ବି କିଛି କାମ ନି ଦିଏ। ଯାହା ଆସୁ ବିପଦ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନବୀନ ହାତ ଯଦି ଖାଲି ଡେବରି ହାତଟା ଉଠେଇକିରି ହାଲୋ କରିଦେଲେ ସବୁ ପଲେଇ ଯିବା ଗୋଟେ ଆଡ଼େ, କାହିଁକି ସେ ଜଗନ୍ନାଥର ଭକ୍ତ।
ରାଣ ଖାଉଛି ରେ ନାରଣ, ଆଖି ଛୁଉଁଛି ରେ, ଏଇ ଡାଇଲଗ ନବବାବୁ ସବୁ ମିଟିଂରେ କହନ୍ତି। ତେଣୁ ତୁ ଏଥିରେ ବୁଝୁଥବୁ ଆଉ ସିଏ ଏ ବର୍ଷ ଲୋକଙ୍କ ହିତରେ କି ମୁଖିଆଙ୍କ ହିତରେ ଆମକୁ ଚିଠି ଲେଖିକି ଜଣେଇବୁ ହେଲା। ଇଲୋ ବୋଉ, ଆମ କାନ କ'ଣ ହେଇଗଲାଣି ହୋ। ଆରେ ଏଠି କାହା ବଚନ ଫାଟିଲା କି? ସରି, ମାନେ ଶୁଭିଲା କି? ଏ ଆମ ପ୍ରଭାତ ବାବୁ ନା, ଆମ ସାଙ୍ଗରେ ପୁଅ ମାନେ ବର୍ତ୍ତମାନର MLA Souvik ବାବୁ ବି ଅଛନ୍ତି ନା। ଆଉ
ଏଇଟା ଲେଖିକି ପଠେଇଥିଲି। ଏଇଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ?
କ'ଣ କହୁଛନ୍ତି ଆଜ୍ଞା? ଏତେ ଗର ଗର କାହା ଉପରେ ଆଜ୍ଞା? ଆମ CMC commissioner ମ୍ୟାଡାମଙ୍କ ଉପରେ। କାରଣ ବସ୍ତି ଉଚ୍ଛେଦ ହେଇଛି ତ ସେଇ ଯୋଗୁଁ ସାର୍ ରାଗିଥିଲେ। ଯାହା କୁହନ୍ତୁ ଆଜ୍ଞା, ସାର୍ କିନ୍ତୁ ଲୋକଙ୍କ ପାଇଁ ପାଟି ଖୋଲିଛନ୍ତି। ଆଉ କ'ଣ କହିଲେ ଆଜ୍ଞା? କୋଉଠୁ ଏତେ ବଳ ପାଇଲେ? ଏଉଠୁ ପା।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks to Pandian sir.
ଆଉ ତାହେଲେ ଏଇଟା ତ ମେନ୍ ବଚନ।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks to Pandian sir.
ତାଙ୍କ ମନେ ଯେତେ କଥା ବୁଝେନି କେ ତାର ବ୍ୟଥା, ଶୁଣି ଦିଅ ଥରେ ଖାଲି ତାଙ୍କ ମନର କଥା। କ'ଣ କହିଲେ ଆଜ୍ଞା? ପାଟଶାଣୀଙ୍କ କଥା କହୁଛୁ ନା? ଆମ ନେତାଙ୍କ କଥା ବହୁତ ହେଲା, ଏବେ ଶୁଣିବା ତାଙ୍କରି କଥା ଯାହାଙ୍କୁ ଏ ସମାଜ ଏ ଜାତି ଭାରି କଟୁ କଥା କୁହନ୍ତି। ମାନେ ଶୁଣନ୍ତୁ ଥରେ ମଦୁଆଙ୍କ ମନ କି ବାତ।
ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବା।
ଆଉ ତାହେଲେ ଶୁଣ ବା, ଖୁସ୍ କି ଯାଇକି ପିଇ ଦେଇକି ଆସି କୋଉ କଣରେ ଗୋଟେ କୁକୁର ପିଲା ଭଳିଆ ପଡ଼ିଥିବେ ବା, ପୁଣି ରାତି 3ଟାରୁ। ହଇରେ ଭାଇ, ତମେ କ'ଣ କାର୍ତ୍ତିକ ବ୍ରତ କରିବ କି ରାତି 3ଟାରୁ ଯାଇକି ଖୁସ୍ କି ପିଇ ଦେଇକି ଆସିବ?
ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ। ଆମେ ନଲଗଟା ଫାଟଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘର।
ହଁ, ସତେ?
ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁନାହିଁ, ମୁଇଁ ମନ୍ଦ ପିଉ ନାହିଁ। ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମନ୍ଦ ପିଉଛନ୍ତି। ସେଇଟା ଏକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ।
ଓ, ୟାକୁ କହନ୍ତି ଫ୍ୟୁଜ ବଚନ।